ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଲେଥା ବା ଆମ୍ବିଳା ବନେଇବା। ଆମ୍ବିଳା ବନେଇବା ପାଇଁ ପନିପରିବାରେ ମୁଁ ଏଇଠି କଖାରୁ, ସାରୁ, ବାଇଗଣ, ଭେଣ୍ଡି, କରଡ଼ି ଆଉ କୁନ୍ଦୁରି ନେଇଛି। ଏଠି ଗୋଟେ ମାଟି ହାଣ୍ଡି ନେଇଛି, ତା ଦେହରେ 2 ଗ୍ଲାସ୍ ପାଣି ଦେଇଛି। ଏଥିରେ ଲୁଣ ହଳଦୀ ପକେଇକି ପାଣିକୁ ଫୁଟେଇଲା ପରେ ଭେଣ୍ଡିକୁ ଛାଡ଼ିକି ବାକି ସବୁ ପରିବାକୁ ଆମେ ଫୁଟେଇ ନେବା। ଭେଣ୍ଡିକୁ ନ ଭାଜିଲେ ନାଳୁଆ ଲାଗିବ, ସେଇଥିପାଇଁ ଆମେ ଭେଣ୍ଡିକୁ ନ ସିଝେଇକି ସୋରିଷ ତେଲରେ ଅଳ୍ପ ଟିକେ ଲୁଣ ଦେଇକି ଭେଣ୍ଡିକୁ ଭାଜି ନେବା। ସେଇ କଡ଼େଇରେ ହିଁ ଆଉ ଟିକେ ତେଲ ପକେଇକି ଟମାଟୋକୁ କିଛି ଲୁଣ ଦେଇକି ଭାଜି ନେବା। ଟମାଟୋ ଅଧ ଭଜା ହେଇ ଆସିଲା ବେଳକୁ ଆମେ କରଡ଼ି ମଧ୍ୟ ପକେଇକି ଟମାଟୋ କରଡ଼ିକୁ ମିଶେଇକି ଭାଜି ନେବା। ପିଠଉ ପାଇଁ ଗୋଟେ ମୁଠା ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ହେଲା ବତୁରେଇକି ରଖିଦେଇଥିଲି। ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଏଇଥିରେ କିଛି ଜିରା, ଶୁଖିଲା ଲଙ୍କା, ରସୁଣ ପକେଇକି ଭଲ ଭାବରେ ବାଟିକି ନେଇ ଆସିବା। ପିଠଉ ବଟା ରେଡି ହେଇଗଲା ପରେ ମୁଁ ଏଇଠି ଅଧ ଗିନା ଦହି ମିକ୍ସ କରୁଛି। ଆପଣ ଚାହିଁଲେ ଦହିକୁ ସ୍କିପ୍ ମଧ୍ୟ କରିପାରିବେ। ଏପଟେ ପରିବା ସବୁ ହଳଦୀ ପାଣିରେ ପଡ଼ିକି ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଆମେ ଭାଜି ରଖିଥିବା ଭେଣ୍ଡି, କରଡ଼ି ଓ ଟମାଟୋ ଭଜା ପକେଇବା। ତା ସହିତ 2 ଖଣ୍ଡ ଆମ୍ବୁଲ ପକେଇକି ସବୁ ପରିବା ସହିତ ଏସବୁକୁ ଆଉ କିଛି ସମୟ ଫୁଟେଇ ନେବା। ତାପରେ ପିଠଉ ବଟା ଦେଇକି ଭଲ ଭାବରେ ଗୋଳେଇକି କିଛି ସମୟ ଫୁଟିଲା ପରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା, ସୋରିଷ ଫୁଟଣ ଦେଇକି ଭଲ ଭାବରେ ଛୁଙ୍କ ଦେଇଦେବା।